ଆଦର୍ଶ ବିଦ୍ୟାଳୟର ପ୍ରବେଶ ଉତ୍ସବ ସହିତ ବିଜ୍ଞାନ ମେଳାରେ ଯୋଗଦେଲେ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ ନେଇ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ଏନେଇ ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଆଡ଼ୋଇଠାରେ ଆଦର୍ଶ ବିଦ୍ୟାଳୟର ନିଜସ୍ୱ ଗୃହ ପ୍ରସ୍ତୁତ ଚାଲିଥିବା ବେଳେ କେଆରବାଙ୍କ ପଞ୍ଚାୟତ ହାଇସ୍କୁଲଠାରେ ଅସ୍ଥାୟୀ ଭାବେ ଶିକ୍ଷାଦାନ ଜାରି ରହିଥିଲା। ଶ୍ରେଣୀ ଓ ଅଫିସ ଗୃହ କାର୍ଯ୍ୟ ସାରିବା ପରେ ବିଭାଗୀୟ କର୍ତ୍ତୃପକ୍ଷ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପୂର୍ଣ୍ଣାଙ୍ଗ ଗୃହ ହସ୍ତାନ୍ତର କରିବା ପରେ ଶିକ୍ଷାଦାନ ନେଇ ମଙ୍ଗଳବାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେହିପରି ମଙ୍ଗଳବାର ବ୍ଲକସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଆଦର୍ଶ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଭୟ କାର୍ଯ୍ୟକ୍ରମ ଆଦର୍ଶ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଥିବା ବେଳେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ପେଟଛେଲା ସରପଞ୍ଚ ପ୍ରସନ୍ନ ବେହେରା, ରାମନଗର ସରପଞ୍ଚ ମିଲନ ଦେବନାଥ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ଜାନ, ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ ବେହେରା, ସହକାରୀ ଶିକ୍ଷା ଅଧିକାରୀ ବିଚିତ୍ରାନନ୍ଦ ସାମଲ ଓ ଅନ୍ୟ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଞ୍ଚରେ ଉପସ୍ଥିତ ଥିଲେ। ବିଜ୍ଞାନ ମେଳାରେ 70ରୁ ଅଧିକ ପ୍ରକଳ୍ପ ସ୍ଥାନିତ ହୋଇଥିଲା। ତନ୍ମଧ୍ୟରୁ ଜିଲ୍ଲାସ୍ତର ପାଇଁ ପାଞ୍ଚ ଗୋଟି ପ୍ରକଳ୍ପ ମନୋନୀତ କରିଥିଲେ ବିଚାରପତି ମଣ୍ଡଳୀ। ସେହିପରି ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଫୁଲ ଓ ଚନ୍ଦନ ଲଗାଇ ସ୍ୱାଗତ କରିଛନ୍ତି। ସ୍ୱାଗତ ଛାତ୍ରୀମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଜମ୍ବୁ ହାଇସ୍କୁଲ ଛାତ୍ରଛାତ୍ରୀ ଜାତୀୟତାବୋଧ ଖେଳ ପ୍ରଦର୍ଶନ କରିଥିଲେ ମଞ୍ଚରେ। ବିଶେଷ କରି ଦୁଇଟି କାର୍ଯ୍ୟକ୍ରମକୁ ସୁସଂଯୋଜନା କରିଥିଲେ ଶିକ୍ଷକ ପ୍ରଦୀପ କୁମାର ରାଉତ, ଆଦିକନ୍ଦ ସାହୁ ଓ ରଘୁନାଥ ଦାସ। ମନ୍ତ୍ରୀ ଶ୍ରୀ ନାୟକ କୁନି ବୈଜ୍ଞାନିକ ଓ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର କାମନା କରି ଅଭିଭାଷଣ କାଳରେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ
ଆଉ ଗୋଟେ କଥା, ଆମର ଓଏଟିର ସମସ୍ତ ପିଲାମାନେ ଆଉ ଗାର୍ଡିଆନ ମାନେ ଯିଏ ବି ଆସୁଛନ୍ତି, ସେମାନେ ଓଏଟିର ସରି ତାଙ୍କର ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆଜି ପ୍ରବେଶ ଉତ୍ସବ, ପାଠ ପଢ଼ିବେ ତେଣୁ ଇଏ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଗୋଟେ ଗର୍ବର କଥା।
ତେଣୁ ସମସ୍ତ ପାର୍ଟିସିପାଣ୍ଟ ମାନେ ଖାଇସାରିଲା ପରେ ଏଠିକି ଆସିବେ ଏବଂ ଗାଇଡ ଟିଚର ମାନେ ମଧ୍ୟ ଆସିବେ। ସମସ୍ତଙ୍କ ପାଇଁ ସାର୍ଟିଫିକେଟ ଅଛି ଏଇ ମଞ୍ଚ।
ସାର୍, ଆପଣଙ୍କ ପରିଚୟ ଦେବେ? ମୁଁ ତନ୍ମୟ କୁମାର ବେହେରା, ବ୍ଲକ ଏଜୁକେସନ୍ ଅଫିସର, ମହାକାଳପଡ଼ା। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ମହାକାଳପଡ଼ା, ଆମର ପଞ୍ଚାୟତ ହାଇସ୍କୁଲ କେଆରବାଙ୍କରେ ଚାଲୁଥିଲା, ତାଙ୍କର ବିଲ୍ଡିଂ ନଥିଲା ବୋଲି। ତେଣୁ ଏ ଯେଉଁ ନୂଆ ବିଲ୍ଡିଂ ତାଙ୍କର ହେଲା, ସିଫ୍ଟ ହେଲା ମଧ୍ୟ ସ୍କୁଲ। ଆଜି ଏଠି ଆଜି ତାଙ୍କର ବିଲ୍ଡିଂରେ ଏଠି ପୂଜା ପାଠ କରି ପିଲାମାନଙ୍କୁ ଫୁଲ ଚନ୍ଦନ ଏସବୁ ଦେଇ ସ୍ୱାଗତ କରାଯାଇଥିଲା। ତା ସହିତ ଆମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ମଧ୍ୟ ଏଠି ଅନୁଷ୍ଠିତ କରିଥିଲୁ, ଆଉ ଯେଉଁଥିରେ କି ଆମର 70ରୁ ଅଧିକ ପ୍ରୋଜେକ୍ଟ ମଧ୍ୟ ଆସିଛି, ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆସିଛନ୍ତି। ଆଉ ମେନଲି ତାଙ୍କର ଯେଉଁଟା ଲୋକାଲ
ଆପଣଙ୍କର ସମସ୍ତ କ୍ଲଷ୍ଟରରୁ ବିଜ୍ଞାନ ମେଳାରେ ପାର୍ଟିସିପେଟ୍ ହେଉଛି ନା?
ସବୁ କ୍ଲଷ୍ଟରରୁ, ଆମର ଏଲିମେଣ୍ଟାରୀ ଆଉ ହାଇସ୍କୁଲରୁ ପ୍ରୋଜେକ୍ଟ ଆସିଛି।
ଜୁନିୟରରେ ପ୍ରଥମ କେଉଁ ସ୍କୁଲ ହେଇଛି?
ଏଥର ଆଉ ଜୁନିୟର ସିନିୟର ନାହିଁ, ଆମର କେବଳ ଯେଉଁମାନେ 1ରୁ 5 ପିଲା ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି।
Principal in charge, Odisha Adarsha Vidyalaya, Adoi, Mahakalpada. Today we all have gathered here for the grand event, Pravesh Utsav. Our Odisha Adarsha Vidyalaya, it is established. It sorry, it was established in the year 2022 with 81 number of students.
Please tell me about the arrangement of the government about the students, how they are staying here.
This Odisha Adarsha Vidyalaya is the dream project of our Honorable Chief Minister and to provide free and quality education to the rural hidden talents. Those are deprived of CBSE free education, and our government dream project is Odisha Adarsha Vidyalaya. And I am proud that I am working in this Odisha Adarsha
As you are a local teacher and in your block you are as a principal, what is your role about the teaching of the students?
Previously, I was in Mayurbhanj in Odisha Adarsha Vidyalaya, Sanjay Dhonpusi Kusumi Mayurbhanj, and in 2022 I transferred to this Odisha Adarsha Vidyalaya, Adoi Mahakalpada. And as the principal in charge, I will give my 100% to make this Vidyalaya number one in Odisha.